ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଛି 6ଟା ଅଧରେ, କାହିଁକିନା ଉପରୁ ମୁଁ ଛାତ ଉପରକୁ ପଳେଇ ଆସିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ବୋଲି। ଯେହେତୁ ଏଠି ଟୋଟାଲ୍ ନେଟୱାର୍କର ସୁବିଧା ନାହିଁ, ଯାହା ବି ଅଛି ଜିଓ ରହିଛି, ବିଏସ୍ଏନ୍ଏଲ୍ ବଢ଼ିଆ କାମ କରେ, କିନ୍ତୁ ଏୟାରଟେଲ୍ ଟୋଟାଲ୍ ଏଇଠି କାମ କରେନି। ସେଥିପାଇଁ ମୁଁ ପ୍ରାୟ ଏବେ ସମୟ ହେଲାଣି 5ଟାରୁ ଆସିଲିଣି, କିନ୍ତୁ ଏବେ ଘଣ୍ଟାଟେ ହେଲାଣି ଭିଡ଼ିଓ ଅପଲୋଡ଼ ହେଉନି। ତେବେ ଆଜି ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଛି ଦିନ ହେଲା ମୁଁ ବଡ଼ ଦିଦି ଘରୁ ପଳେଇ ଆସିଛି, ଆଉ ଯେହେତୁ ମୋର ଦେହ ବହୁତ ଖରାପ ରହୁଛି, ଆଉ ସେଥିପାଇଁ ମୁଁ ଡେଇଲି ମୋର ଯାହା ବି ଅପଡ଼େଟ୍ ମୁଁ ଦେଉନି। ତ ନାନୀ ଘରେ ଆସିଛି, ଭ୍ୟୁ ତ ବଢ଼ିଆ ରହିଛି, ଆପଣମାନେ ଦେଖାଉଛି। ଏପଟ କେବଳ ଧାନ ଜମି ଗୁଡ଼ାକ, ଆଉ ସେପଟକୁ ସେ ପର୍ବତ ରହିଯାଇଛି।
ପର୍ବତ ଆଢ଼ୁଆଳରେ ସୂର୍ଯ୍ୟଦେବ ତ ଦେଖାଯାଉନାହାନ୍ତି, ତଥାପି ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଗାଁର ଆରମ୍ଭରେ ନାନୀ ଘର ହେବା ଯୋଗୁଁ ଦେଖନ୍ତୁ ଗାଁର ଶେଷ ପର୍ଯ୍ୟନ୍ତ କେତେ ବଢ଼ିଆ ଦେଖାଯାଉଛି।
ଏବେ ଆମେ ଘରକୁ ଯିବା, ଆଉ ନାନୀ ଜୁଇଁ କ'ଣ କରୁଛନ୍ତି ଦେଖିବା।
ଜୁଇଁ ପୂଜା କରୁଛନ୍ତି, କାହିଁକିନା ନାନୀ ଏପର୍ଯ୍ୟନ୍ତ ଗାଧେଇନି। ଆଉ ନାନୀ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ନାନୀ କ'ଣ ସଜଡ଼ା ସଜି କରୁଛି। ଆଉ ସେ ଭିତରେ ଚାଲନ୍ତୁ ଦାଣ୍ଡ ପଟ ଟିକେ ବୁଲି ଆସିବା। ଆଉ ଦାଣ୍ଡ ପଟର ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ରହିଛି। ଆଉ ଟିକେ ଆଗକୁ ଯିବା। ନାନୀ ଘର ଦାଣ୍ଡରେ ଦେଖନ୍ତୁ ଗୋଟେ ବଡ଼ ବେଲ ଗଛଟିଏ ଅଛି। ଆଉ ଟିକେ ଛାତ ଉପରୁ ପଳେଇବା, କାହିଁକିନା ମୋର ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ଅପଲୋଡ଼ ହେଲେ ତ ଆଉ କିଛି ଟିକେ ଭିଡ଼ିଓ କରିବାକୁ ଭଲ ଲାଗିବ। ଏପଟ ମୋ ମୋବାଇଲର ମେମୋରି ମଧ୍ୟ କମ୍, ଯାହା ବି ଅଧିକ ଯଦି ଭିଡ଼ିଓ ରହିଯାଏ ଆଉ ମୋବାଇଲ ତ ହ୍ୟାଙ୍ଗ ହେଇଯାଉଛି। ଆଉ ସେଥିପାଇଁ ମୁଁ ଆଜି ଚେଷ୍ଟା ରହିଛି, ଆଉ ଦେଖିବା ଭିଡ଼ିଓଟା ଅପଲୋଡ଼ ହେଉଛି କି ନାହିଁ। ଆଉ ଦେଖନ୍ତୁ ସୂର୍ଯ୍ୟଦେବ ତ ବାହାରିଲେଣି, ଆଉ ସୂର୍ଯ୍ୟାଲୋକରେ କେତେ ବଢ଼ିଆ ଭ୍ୟୁଟା ଦେଖାଯାଉଛି। ଆଉ
ଲେଟ୍ରେ ଅପଲୋଡ଼ ମୁଁ ଶୁଣିଥିଲି, କିନ୍ତୁ କେବେ ବି ଜାଣିନଥିଲି ଏମିତି ହେଉଛି ବୋଲି। ସେକେଣ୍ଡ ଟାଇମ୍ ପାଇଁ ଆସିଲି, ଟିକେ ନେଟ୍ ରହିଥିଲା, ଟିକେ ଖରା ହେଲା ବେଳକୁ ନେଟ୍ ରହିଲା। ଏବେ ଆଉ ଥରେ ଦେଖନ୍ତୁ ପୁରା ମେଘ ହେଇଗଲାଣି, ଆଉ ସେଥିପାଇଁ ଆଉ ଥରେ ନେଟ୍ ପଳେଇଲା, ଆଉ ଅପଲୋଡ଼ ହେଉନି। ଆଉ ଚାଲନ୍ତୁ ଯିବା। ଆଉ ଭାଇନା ତ ପୂଜା କରିସାରିଲେଣି। ଆଜି ବି ଭିଡ଼ିଓ କରିନଥାନ୍ତି, ଯେହେତୁ ମୁଁ ଯୁଆଡ଼େ ବି ଯାଏ ତାର ଅପଡ଼େଟ୍ ଦେବା ନିହାତି ଭାବେ ଦରକାର, ତ ସେଥିପାଇଁ ଆଜିର ଭିଡ଼ିଓଟି ବନେଇଛି। ଆଉ ତ ମୁଁ ଆପଣମାନଙ୍କୁ କହୁଥିଲି, ଆଉ ମୋ ପ୍ରାୟତଃ ଦେହ ଖରାପ ଅଛି, ଆଉ କ'ଣ ପାଇଁ ରହିଛି, ଆଉ ଜଲ୍ଦି ଜଲ୍ଦି ମୁଁ ଭଲ ହେଇଯାଏ ତ ତାର ଅପଡ଼େଟ୍ ଦେବି। ଆଉ ମୋର କ'ଣ ହେଇଛି, ଯେଉଁମାନେ ତ ମୋ ପାଖାପାଖି ପ୍ରାୟତଃ ସମସ୍ତେ ଜାଣିଥିବେ ମୋର କ'ଣ ହେଇଛି।
ଚାଲନ୍ତୁ ତଳକୁ ଯିବା, ଆଉ ଯେଉଁ ମୋ ପଛପଟ ଯେଉଁ ସୁନ୍ଦର ଭ୍ୟୁ ଦେଖାଯାଉଛି ଆଉ ସେ ପାଖକୁ ଯିବା। ଆଉ ଏଇଠି ଦେଖନ୍ତୁ ଗାଈ ଗୋରୁ ପାଇଁ ତ ବଢ଼ିଆ ଖାଇବାର ବ୍ୟବସ୍ଥା କରାଯାଇଛି, ତା ସହିତ ରେଡ଼ିମେଡ଼ ଗୁହାଳି ବି ରହିଛି। ଆଉ ଗଛ ଛାଇ ମୂଳେ ତ ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ ଦୂର ଦୂର ପର୍ଯ୍ୟନ୍ତ ବଢ଼ିଆ ଧାନ ଜମି ଗୁଡ଼ା ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଘରକୁ ଯିବା।
ନାନୀ ଘର ଫ୍ରଣ୍ଟ ରୁମ୍ଟାକୁ ହିଁ ଦୋକାନ ସିଷ୍ଟମ୍ କରିଛନ୍ତି। ଆଉ ଏପଟେ ତ ନାନୀ ଦୋକାନରେ ବସିଛି, ଆଉ ସେପଟେ ଦେଖନ୍ତୁ ଭାଇନା ପୂଜା କର୍ମ କରିକି ଏବେ ତାଙ୍କେ କରୁଛନ୍ତି ପେଟ ପୂଜା। ଆଉ ଏପଟେ ଦେଖନ୍ତୁ ଦୋକାନକୁ ଲୋକମାନେ ମଧ୍ୟ ଆସିଲେଣି, ଆଉ ଏବେ ସମୟ ମଧ୍ୟ ହେଲାଣି। ଆଉ ଚାଲନ୍ତୁ ଆମେ ବି କରିବା ପେଟ ପୂଜା।
ଏବେ ସମୟ ମଧ୍ୟ ହେଲାଣି, ଟିକେ ଜଳଖିଆ ଖାଇଦେବା। ରାତି ରୁଟିଟା ରହିଯାଇଥିଲା, ଖାଇଦେବା। ଆଉ ଥରେ ଟିକେ ଯିବା, ଦେଖିବା ଉପରେ ଅପଲୋଡ଼ ହେଉଛି କି ନାହିଁ। ଏତେ ସମୟ ଅପେକ୍ଷା କଲି ଆଉ ଅପଲୋଡ଼ ତ ହେଲାନି, ଆଉ ସେଥିପାଇଁ ଆସିଲି ଆଉ ଗାଧେଇ ପଡ଼ିଲି। ଆଉ ସେ ଭିତରେ ନାନୀ ମଧ୍ୟ ରୋଷେଇ କରିଦେଇଛି। ଆଉ ଚାଲନ୍ତୁ କ'ଣ କ'ଣ ରୋଷେଇ କରିଛି।
ଆଜି ସ୍ୱାଦିଷ୍ଟ ଖାଇବା ରହିଛି ଭାତ, କାଞ୍ଜି, ଜାଉ ଆଉ ବିନ୍ସ ଆଳୁ ଭଜା ଆଉ ଛତୁ ତରକାରୀ। ଯେହେତୁ ଆଜି ଟିକେ କମ୍ ଆଣିଛି, ଭୋଜି ଖାଇବାକୁ ଯିବା, ଆଉ ସେଥିପାଇଁ ଅଳ୍ପ ଅଳ୍ପ ଆଣିଛି। ଆଉ ଚାଲନ୍ତୁ ଆଜି ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା।
ଖାଇବା ତ ଆଜି ବହୁତ ଟେଷ୍ଟ ଥିଲା। ଯଦି ଭୋଜି ନଥାନ୍ତା ଆଜି ଘରେ ହିଁ ଖାଇ ଦେଇଥାନ୍ତି। ଆଉ ଯେହେତୁ ମୋର ଏବେ ଡେଇଲି ଭିଡ଼ିଓ ଆସିବନି, ଆଉ ଚାଲନ୍ତୁ ଟିକେ ରେଷ୍ଟ ବି ନେଇଯିବା, ତାପରେ ଭୋଜି ଖାଇଯିବା। ଖାଇକି ଜଷ୍ଟ ଉଠିଥିଲି, ଆଉ ନାନୀ ଆଙ୍କେ ମୋତେ ତରତର କଲେ, ଆଉ ଏବେ ଆମେ ଭୋଜି ଖାଇବାକୁ ବାହାରୁଛୁ। ତ ଚାଲନ୍ତୁ, ଏଇଠି ତ ଏତେ ଖରା ହେଉଛି, ଆମ ଗାଁ ପଟ ମାତ୍ର ବହୁତ ଥଣ୍ଡା ଲାଗୁଛି, ଏ ବହୁତ ବେଶୀ ଥଣ୍ଡା ହେଉଛି। ଆଉ ଚାଲନ୍ତୁ ତ ଦେଖିବି କେତେ ଖରା ହେଉଛି। ତ କେତେ ଖରା ହେଉଛି।
ଆମର କୁନିଆ ବର୍ତ୍ତନ ମୋର ମା ମୋର।
ବୋଧେ ନଭେମ୍ବର କି ଡିସେମ୍ବର ଆଡ଼େ ଥଣ୍ଡା ହେଉଥିବ, ନାଇଁ କି?
ଆମର ଥଣ୍ଡା ଜଣା ପଡୁନି।
ହଁ, ଆମେ ଏବେ ପ୍ରାୟ 200 ମିଟର ଆସିଲୁଣି। ଆହୁରି ଦେଖନ୍ତୁ ସେପଟକୁ ଅଛି, ଆହୁରି 200 ମିଟର ଯିବାକୁ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଖରା ପାଇଁ ଦେଖନ୍ତୁ, ଭୋଜି ଦାଣ୍ଡରେ ଲୋକମାନେ ଏତେ ଦେଖାଯାଉନାହାନ୍ତି। ଆଉ ଏପଟେ ଏତେ ଖରା ହେଉଥିବ ବୋଲି ଭାବିନଥିଲି। ଆଉ ସେମିତିରେ ଦେଖନ୍ତୁ, ଆମେ ବି ଖାଇବା ଧରିକି ଆମେ ଜଣଙ୍କ ଘରକୁ ପଳେଇ ଆସିଲୁ। ଆଉ ଏଇଟା ଆମ ଗାଁର ଝିଅ, ଆମ ଭଉଣୀ ହିସାବରେ ତାଙ୍କ ଘରକୁ ପଳେଇ ଆସିଲୁ। ଆଉ ଖାଇବା ତ ବହୁତ ବଢ଼ିଆ ଥିଲା। ତାପରେ ଆମେ ଯେଉଁ ଭୋଜି ଯାହାର ଆଟେଣ୍ଡ କରିବାକୁ ଥିଲୁ, ତାଙ୍କ ଘରୁ ଆସିଛୁ। ଆଉ ଦେଖନ୍ତୁ, ଏଇଠି ଚାଲିଛି ଫଟୋସୁଟ୍। ଆଉ ଚାଲନ୍ତୁ ଟିକେ ଦେଖିଦେବା।
ମଉସା, ଭଲ ଅଛ?
ଭୋଜି ଦାଣ୍ଡ ପଟ ତ ଚାଲିଛି ଫଟୋସୁଟ୍। ଯେଉଁ ଏ ବି ନୂଆ ଲୋକ ଆସନ୍ତି, ସେମାନଙ୍କ ଫଟୋସୁଟ୍ ଚାଲିଛି। ଆଉ ଏପଟେ ଦେଖନ୍ତୁ, ମୁଁ ଯେତେବେଳେ ଆସିଛି ଆଉ ଆମ ଏରିଆର ଲୋକ ଦେଖିଲାରୁ ଟିକେ ବହୁତ ଖୁସି ଲାଗିଲା। ଆଉ ସେଥିପାଇଁ ନାନୀ ତ ଗପୁଥିଲା। ଆଉ ଚାଲନ୍ତୁ ବାରିପଟ ଯିବା। ଆଉ ବାରିପଟ ଦେଖନ୍ତୁ, ଆମ ସାନ ଭଉଣୀର ସାଙ୍ଗକୁ ବି ଦେଖାହେଲା। ଆଉ ଭୋଜି ଭାତରେ ଏମିତି ଚିହ୍ନା ପରିଚିହ୍ନା ଲୋକଙ୍କୁ ଦେଖାହେଲେ ତ ବହୁତ ବଢ଼ିଆ ଲାଗେ। ବହୁତ ଦିନ ପରେ ମଧ୍ୟ ଦେଖନ୍ତୁ, ସେ ତ ଚିହ୍ନି ପାରିଲା ଆଉ ମୁଁ କିନ୍ତୁ ପାଶୋରି ଯାଇଥିଲି। ଆଉ ଚାଲନ୍ତୁ ଭଲରେ ଭଲରେ ସମସ୍ତଠୁ ବିଦାୟ ନେବା, କାହିଁକିନା ସମୟ ଯେତେବେଳେ ହେଲାଣି। ଆଉ ଏପଟେ ତ ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଖରା ବେଶୀ ହେଉଛି। ଆଉ ତାପରେ ମୋର ଗାଁକୁ ବି ରିଟର୍ଣ୍ଣ କରିବାର ଅଛି।
ବାଇ ବାଇ କରେ, ମୁଁ ଗଲି ମଉସା, ଗଲି।
ଖରା ହେବା ଯୋଗୁଁ ଲୋକମାନେ ତ ଖାଇବା ଧରିକି ଘରକୁ ପଳେଇ ଆସୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଭୋଜି ଦାଣ୍ଡ ପୁରା ଖାଲି ଖାଲି ଦେଖାଯାଉଛି। ଆଉ ଚାଲନ୍ତୁ ଯିବା।
ତ ଆମେ ତ ଭୋଜି ଖାଇକି ଆସିଲୁ। ଆଉ ଭୋଜି ଦେଖନ୍ତୁ ମିଳିଛି, ନାନୀ ଦେଖାଲ। ଆଉ ଦେଖନ୍ତୁ, ସେଇଠି ଗିଫ୍ଟ ମିଳୁଛି। ଆଉ କ'ଣ ସେ ଗିଫ୍ଟ ଅଛି, ଘରକୁ ଗଲେ ଦେଖିବା। ଆଉ ଖରା ତ ପ୍ରବଳ ହେଉଛି। ଏବେ ସମୟ ହେଇଗଲାଣି 3ଟା। ଘରୁ ବାହାରିଥିଲୁ 1ଟା ବେଳକୁ, ଆଉ ଏବେ 3ଟା ହେଲାଣି। ଖାଇସାରିକି ମୋ ନାନୀ ଘର ଘର ପାଖ ଏ ବିଲ ପାଖ ପଳେଇ ଆସିଛି। ଦେଖନ୍ତୁ, ଧାନ ଗୁଡ଼ା ତ ବଢ଼ିଆ ହେଇଯାଇଛି, ଆଉ କିନ୍ତୁ ପାଣି କିଛି ବି ନାହିଁ। ଏ ବର୍ଷ କ'ଣ କି ଫସଲ ହେବ। ଆଉ ଚାଲନ୍ତୁ, ଏପଟେ ତ ବଢ଼ିଆ ଥଣ୍ଡା ଲାଗୁଛି ଘର ଅପେକ୍ଷା। ଏବେ ଆମେ ଘରକୁ ଯିବା।
ଆଜିର ଭୋଜି ତ ବହୁତ ବଢ଼ିଆ ଥିଲା, ବଢ଼ିଆ ସବୁ କିଛି ବଢ଼ିଆ ଟେଷ୍ଟି ଟେଷ୍ଟି ହେଇଥିଲା। ଆଉ ଯେହେତୁ ସେ ଘର ଅନ୍ଧାର ଘରେ ଥିଲୁ, ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିନି। ଆଉ ସେ କ'ଣ କ'ଣ ହେଇଥିଲା ନାନୀ?
ପାମ୍ପଡ଼, ତାପରେ ପୋଟଳ ଆଳୁ ତରକାରୀ ଆଉ ରୋଜାନା ବଡ଼ି ଭଜା।
ହଁ, ଆଉ ସେମିତି ହେଇକି ସବୁ କିଛି ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ସେଇଠି ଗିଫ୍ଟ ଦେଲେ ତ ଦେଖାନ୍ତୁ ନାନୀ। ଆଉ ନାନୀ ଦେଖନ୍ତୁ, ସେପଟୁ ଆସି ଲୁଗା ମଧ୍ୟ ଚେଞ୍ଜ କରିସାରିଲାଣି। ଆଉ ମୁଁ ତ ଏବେ ପଳେଇବି, ସେଥିପାଇଁ ମୁଁ ଚେଞ୍ଜ କରିନି। ଦେଖନ୍ତୁ, ବଢ଼ିଆ ଟିଫିନ୍ ବକ୍ସଟି ଦେଇଛନ୍ତି। ଆଉ ମୁଁ ଯିବି, ଆଉ ଯିବା ରେଡ଼ି ହେବା।
ଯା ଦୋକାନରେ ରହିଥା, ମୁଁ ଯାଇ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି। ଆଉ ସେ ଭିତରେ ଦେଖନ୍ତୁ, ଭାଇନା ମଧ୍ୟ ପଳେଇ ଆସିଲେଣି। ଆଉ ମୋର ମଧ୍ୟ ସମୟ ହେଇଗଲାଣି। ହଉ ଭାଇନା, ଆସୁଛି। ବାଇ ବାଇ କରିଦିଅ ଭାଇନା।
Bye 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 bye.
ଦେଖନ୍ତୁ, ନାନୀ ମଧ୍ୟ ମୋତେ ଛାଡ଼ିବା ପାଇଁ ଆସିଛି। ଆଉ ଏବେ ତ ସମୟ 5ଟା ବେଳୁ ପରେ। ଆଉ ନାନୀ ବସ୍ ଅଛି। ବସି ବସି ଅପେକ୍ଷା କଲେଣି 5ଟାରୁ, ଏବେ 5ଟା ଅଧେ ହେଲାଣି। ଆଉ ଅନ୍ଧାର ତ ହେଲାଣି। ଆଉ ଦେଖିବା ବସ୍ କେତେବେଳୁ ଆସିଛି।
ରାତି 10ଟା ହେଇଛି। ସେ ଭିତରେ ମୋର ଭିଡ଼ିଓ ବି ଅପଲୋଡ଼ ହେଇଗଲା। ଆଉ ଯେହେତୁ ମୋର ଟିକେ ଦେହ ଭଲ ରହୁନି, ଆଉ ଯେବେ ଭଲ ହେବ ଆଉ ମୁଁ କ'ଣ ହେଇଥିଲା ମୁଁ ଆପଣଙ୍କୁ ସେୟାର କରିବି। ଆଉ କୁହୁଡ଼ି ଯେମିତି ପଡ଼ୁଛି ନା। ଆଉ ଚାଲନ୍ତୁ ଘରକୁ ଯିବା।
ମୁଁ କିନ୍ତୁ ପହଞ୍ଚି ଯାଇଥିଲି 7ଟା 45ରେ। ଆଉ ଟିକେ ବୋଉ ସହିତ କଥାବାର୍ତ୍ତା ଏମିତି ହଉ ହଉ ଏବେ ତ ସମୟ ହେଲାଣି 10ଟା।
ଆଜି ଭିଡ଼ିଓଟି ଏଇଠି ହେଉଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।